ହରେ କୃଷ୍ଣ ହରେ ରାମ ନେ ପ୍ରକମ୍ପିତ ହେଉଛେ ସାରା ପରିବେଶ। ଷୋଡ଼ଶ ପ୍ରହରୀ ମହାଯଜ୍ଞ ଏନୁ ଚାଲିଥିବା ବେଳେ ଯେନ୍ ମାନେ କୀର୍ତ୍ତନ କରୁଛନ୍, କାଣା କହୁଛନ୍ ଦେଖୁନ୍ ଏ ଭିଡିଓ ନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାର ପହରା।
ବହୁତ ଖୁସି ଲାଗୁଛେ। ହରେ କୃଷ୍ଣ ହରେ ରାମ। ବହୁତ ଜାଗା ବୁଲିଲୁଣୁ। ରାଉରକେଲା, ଗଞ୍ଜାମରୁ ଆସିଛୁ। ବହୁତ ଖୁସି ଲାଗୁଛି। ବାପା ମା ଶିଖେଇଥିଲେ।
ବହୁତ ବଢିଆ ଆଟମୋସ୍ଫିୟର, ବହୁତ ବଢିଆ ହେଇଛେ, ସରାଉଣ୍ଡିଂ ବହୁତ ବଢିଆ ହେଇଛେ। ମୁଇଁ ହରେ କୃଷ୍ଣ ମହାମନ୍ତ୍ର ଜପ ଶୁଣିକିରି ସ୍କୁଲରୁ ଫେରିଲା ବେଳକେ ଏଇନେ ମୁଇଁ ଆସି ଯାଇଛେ ଭଗବାନଙ୍କ ଦର୍ଶନ କରିବା ଲାଗି। ବହୁତ ବଢିଆ ଯେନ୍ ପାର୍ଟିଟା ହେଇଛ, ଏଇ ସରାଉଣ୍ଡିଂଟା ପୁରା ଏନଭାଇରନମେଣ୍ଟଟା ପୁରା ବଢିଆ କରିଦଉଛ। ଆଉ ଯେତେ ଦୂର ବି ମନ୍ତ୍ର ଶୁଣୁଛେ, ବହୁତ ଲୋକ ଆସିକିରି ନା ଦେଖିକିରି ଯାଉଛ।
ଆପଣ ଯେଉଁ ଏଇ ଷୋଡ଼ଶ ପ୍ରହରୀ ନାମ ଯଜ୍ଞ ଦେଖୁଛନ୍ତି, ଏଥିରେ ଆମେ ବଛା ବଛା ପାଞ୍ଚଟି ଦଳ ଆଣିଛୁ। ଆପଣ ଦେଖିବେ, ବର୍ତ୍ତମାନ ସମାଜରେ ଯେଉଁ ପ୍ରକାର ବିଶୃଙ୍ଖଳା ଏବଂ ପ୍ରଭୁଙ୍କ ପ୍ରତି ଆସ୍ଥା ଧୀରେ ଧୀରେ କମି କମି ଯାଉଛି, ଆମେ ଚାହୁଁଛୁ ୟା ଦ୍ୱାରା ସମସ୍ତଙ୍କ ଭଗବାନଙ୍କ ପ୍ରତି ଆସ୍ଥା ବଢ଼ୁ ଆଉ ସମାଜର କଲ୍ୟାଣ ହଉ। ଆମେ କେବଳ ବ୍ୟବସାୟ କରୁନୁ, ବ୍ୟବସାୟ ସହିତ ସମାଜର ମଙ୍ଗଳ ଏବଂ ସମାଜର ଉତ୍ଥାନ ପାଇଁ କାର୍ଯ୍ୟକ୍ରମ କରୁଛୁ।
ଏଇଟା ଆମର ଷୋଡ଼ଶ ପ୍ରହରୀ ନାମଯଜ୍ଞ ହେଉଛି ଏବଂ ତା ସହିତ ଆମର ଏଠି ମଧ୍ୟ ଗୀତା ମାନେ ଆମର 21 ଖଣ୍ଡିଆ ଗୀତ ଆମର ବିଶ୍ଵଶାନ୍ତି ମହାଯଜ୍ଞ ବି ହେଇଥିଲା ଏବଂ ତା ସହିତ 2 ଦିନ ପ୍ରବଚନ ମଧ୍ୟ କାର୍ଯ୍ୟକ୍ରମ କରାଯାଇଥିଲା। ଏବଂ ଏହା ଆଜି ଅଧିବାସ ଠାରୁ ଆରମ୍ଭ ହୋଇ ଆଜିଠାରୁ ନାମ ନେଇକି ଆପଣଙ୍କର ମାନେ ସୋମବାର ପର୍ଯ୍ୟନ୍ତ ସକାଳ ନଗର ପର୍ଯ୍ୟନ୍ତ ଚାଲିବ। ଏ କାର୍ଯ୍ୟକ୍ରମଟା କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମର ବିଶ୍ୱ ଶାନ୍ତି କେମିତି, ବିଶ୍ୱର ଏ ଯଜ୍ଞ ଏବଂ ନାମ ନେବା ଦ୍ୱାରା ବିଶ୍ୱର ଉନ୍ନତି ହେଉ ଏବଂ ତଥା ରାଉରକେଲାବାସୀ ଆମ ଓଡ଼ିଶାର ଇଏ ସମସ୍ତଙ୍କର ମାନେ କେମିତି ସୁଖମୟ ହେଉ, ଏହା ପାଇଁ ଆମର।
ଆମର ଅଷ୍ଟପ୍ରହରୀ ନାମଯଜ୍ଞ ଷୋଡ଼ଶ ପ୍ରହରୀ ଇଏ ଅଷ୍ଟମ ବର୍ଷରେ ପଦାର୍ପଣ କଲାଣି। ତେଣୁ ଆମେ ଆକୁ ବହୁତ ଆଡ଼ମ୍ବରରେ କରିଆସୁଛୁ। ଆଉ ଦୀର୍ଘ ଆମର ପାଞ୍ଚଟି ଦଳ ଆସିଛନ୍ତି। ଆଉ ପାଞ୍ଚ ଦଳ ବର୍ତ୍ତମାନ ବ୍ରହ୍ମପୁରର, ଆଉ ନଦିଆ ନବଦ୍ୱୀପର, ଆଉ କଲିକତାର, ଆଉ ଯାଜପୁରର, ଆଉ ଭଦ୍ରକର ପାଞ୍ଚଟି ଦଳ ଏଠି କୀର୍ତ୍ତନ ହେବ। 16 ନାମ ଷୋଡ଼ଶ ପ୍ରହରୀ 3 ଦିନ ଚାଲିବ। ଆମର 2 ଦିନ ପଳେଇଲା ଇଏ ପ୍ରବଚନରେ, ଆଉ 3 ଦିନ ବର୍ତ୍ତମାନ କୀର୍ତ୍ତନ ହେବ। ଆଜି ପ୍ରଥମ ଦିନ, କାଲି ଦ୍ୱିତୀୟ ଦିନ, ନଗରୀ ସୋମବାର ଦିନ।
कीर्तन करने बहुत बढ़िया लगता है। बचपन से कर रहे हैं, कम से कम 12-13 साल हुआ था उस टाइम से कर रहे हैं। कीर्तन करने से जैसे कि भगवान का नाम तो होता है, एक से फायदा, दूसरा ऐसा होता है कि शरीर के लिए भी कुछ ज़्यादा फायदा होता है, एक्सरसाइज हो जैसे होता है।
ଯାଜପୁର, ୱେଷ୍ଟବେଙ୍ଗଲ, ପୁରୁଲିଆ ଆର୍ ବ୍ରହ୍ମପୁର ନୁ ବି ଟିମ୍ ଆସିକିନା ଏନୁ କୀର୍ତ୍ତନ କରିଛନ୍ ଆର୍ ଲୋକମାନଙ୍କର ଖଚାଖଚ ଭିଡ଼ ବି ଜମୁଛି। ସାରା ପରିବେଶ ପୁରା ଆଧ୍ୟାତ୍ମିକ ପରିକା ଲାଗୁଛେ। ଆଜି ଭିଡିଓ ନା।